ସାର୍, ମୁଁ ଅନ୍ତର୍ଯ୍ୟାମୀ ଦୋରା, ବରଗଡ଼ ଜିଲ୍ଲା ଏକ୍ସ କ୍ୟାଡର ସଂଘ ସଭାପତି ତଥା ରାଜ୍ୟ ସମ୍ପାଦକ। ଆମେ ସାରା ଓଡ଼ିଶାରେ 22,512 ଗଣଶିକ୍ଷକ ଥିଲୁ। ସେଥିମଧ୍ୟରୁ ସରକାର କିଛି ଆମକୁ ରେଗୁଲାର କରିଦେଇଛନ୍ତି ଆଉ କିଛି ବାକି ଅଛି। ସେ ପ୍ରକାର ଅନେକ କିଛି ଅସୁବିଧା ଆମର ଅଛି, ଯାହାକି ଇନକ୍ରିମେଣ୍ଟ ହେଲା, ତା ସହିତ ଆମର ଏକ୍ସ କ୍ୟାଡର ରହିଯାଇଛି। ତ ସରକାର ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ନ ଦେଇ ଆମକୁ PFMS ମାଧ୍ୟମରେ ଦରମା ଦେଉଛନ୍ତି। ଏସବୁ 5 ଦଫା ଦାବି ନେଇ ଆମେ ଆମ ରାଜ୍ୟ ସଭାପତି ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆଜି 23 ନମ୍ବର ଦିନ ଧାରଣାରେ ବସିଛୁ। ଆମେ ସରକାରଙ୍କଠାରୁ ଆଶା କରୁଛୁ, ଆମର ଏ ଯେଉଁ ଦାବି ଗୁଡ଼ାକ ଅଛି ସେ ଅତି ଶୀଘ୍ର ପୂରଣ କରିଦେବେ। ଇନକ୍ରିମେଣ୍ଟଟା ହେଉଛି ଆମର ହକ୍, ଯେଉଁଟାକୁ ଆପଣ ଜାଣିଛନ୍ତି ସାରା ଓଡ଼ିଶାରେ ଏତେ ଗୁଡ଼ାଏ ଚାକିରିଆ ସରକାରୀ ଚାକିରି ଅଛନ୍ତି ଯେ କାହାରି ଇନକ୍ରିମେଣ୍ଟ ଆମେ ରେଗୁଲାର ହେଇକି 7-8 ବର୍ଷ ହେଇସାରିଲେ ହେଲେ ଆମ ଇନକ୍ରିମେଣ୍ଟ 2020ରୁ ବନ୍ଦ ଅଛି, କାହାରି ଇନକ୍ରିମେଣ୍ଟ ବନ୍ଦ ହୋଇନି। ସରକାର ଆମକୁ OTET ଆଳରେ ଇନକ୍ରିମେଣ୍ଟ ଆମର ବନ୍ଦ କରିଦେଇଛନ୍ତି, ଯାହାକି ମାନ୍ୟବର ହାଇକୋର୍ଟ ବି ନିର୍ଦ୍ଦେଶ ଦେଉଛନ୍ତି ଯେ OTET ଆଳରେ କାହାରି ଇନକ୍ରିମେଣ୍ଟ ବନ୍ଦ କରିବା ଯୁକ୍ତିଯୁକ୍ତ ନୁହଁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ସୂଚନା ଦେଉଛୁ ଓ ଚେତେଇ ଦେଉଛୁ ଯେ ଆମର ଏଇ ଦାବି ଗୁଡ଼ିକ ଅତି ଶୀଘ୍ର ପୂରଣ କରିଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଏଇ ଯେଉଁ ଜିଲ୍ଲାୱାରୀ ଆସି ଏଠିକି ଆନ୍ଦୋଳନ କରୁଛୁ, ଆମେ ସଭାପତିଙ୍କ ନେତୃତ୍ୱରେ ଗୋଟିଏ ଗୋଟିଏ ବ୍ଲକ ନେଇକି ଏଠି ଆସିକି ୟୁନିଟ୍ କରିକି ଆମେ ଆନ୍ଦୋଳନ କରିବୁ। ଏହିପରି ଆମର ଆଶା ଅଛି। ଧନ୍ୟବାଦ।
ନାଁ ହେଉଛି ବଳିଷ୍ଠ ପ୍ରଧାନ, ବରଗଡ଼ ଜିଲ୍ଲା ଏସ୍ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭ୍ୟ ଅଟେ। ଆଜି ଆମର ଶରତ ନାୟକଙ୍କ ନେତୃତ୍ୱରେ ଆମ ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘର ଗତ 31/7/2023 ଏବଂ 1/8/2023 ଦିନଠାରୁ ଆମର ଏଇ ରାଜଧାନୀ ମାଟିରେ ଆନ୍ଦୋଳନ ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ 5 ଦଫା ଦାବି ପୂରଣ ନ ହୋଇଛି, ଆମ ଏଇ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ନିର୍ବାଚନ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ, ସଂଗ୍ରାମ କରିବୁ। କର ବା ମର ନୀତିରେ ଆମେ ଆପଣେଇ ନେଇଛୁ। ଏଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ହେ ମାନ୍ୟବର ନବୀନ ପଟ୍ଟନାୟକ, ଆଜି ଆପଣ ଶିକ୍ଷକମାନଙ୍କୁ ଆପଣ ବିଭ୍ରାଟ ସୃଷ୍ଟି କରୁଛନ୍ତି, ଆପଣ ଫାଟ ସୃଷ୍ଟି କରିଛନ୍ତି। ଆଜି ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଆଜି ଆପଣ ଜାଣିବା କଥା ଯେ ଆଜି ଏସ୍ କ୍ୟାଡର ଶିକ୍ଷକମାନଙ୍କୁ ଯେଉଁ ଆପଣ କାରଣ ଚିନି OTET ଲାଗୁ କରିଛନ୍ତି ଅନ୍ୟାୟ ଭାବରେ, ତାକୁ ଉଚ୍ଛେଦ କରି ଆମକୁ 1/3/2017ରୁ ଆମକୁ କ'ଣ ଚିନି ସମସ୍ତଙ୍କୁ କ'ଣ ଚିନି ଆମର କ'ଣ ଅଛି ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଆଉ ଏସ୍ କ୍ୟାଡର ଉଚ୍ଛେଦ କରି ଆମ କ୍ୟାଡରଭୁକ୍ତ କରାଯାଉ, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ ଏବଂ ବଞ୍ଚିତ ରହିଥିବା କିଛି ଗଣଶିକ୍ଷକମାନଙ୍କୁ ନିୟମିତ ପ୍ରଦାନ କରାଯାଉ। ଆଉ ଯେଉଁ 50% ଆମର ଏରିୟର ରହିଛି, ସେ 50% ଏରିୟରକୁ ତୁରନ୍ତ ପ୍ରଦାନ କରନ୍ତୁ। ନତୁବା ଆମେ ଏହି ବରଗଡ଼ ଜିଲ୍ଲା ଏଇ ମା ଏଇ ଆମର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମେ ଶପଥ କରୁଛୁ, ଯେ ପର୍ଯ୍ୟନ୍ତ ଆମ ଶିକ୍ଷକମାନଙ୍କର ଏଇ ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଜାରି ରହିବ। ଏହା ହିଁ ଆମର ନିବାସ ସତ୍ୟ ଅଟେ। ଆଜି ଆମେ
ହାନେଶ ପାତ୍ର ବାଗ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏସ୍ କ୍ୟାଡର ମହାସଂଘର ରାଜ୍ୟ ମହାସଚିବ। ଶୁଣନ୍ତୁ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏସ୍ କ୍ୟାଡର ମହାସଂଘର ଆଜି ହେଉଛି 23ତମ ଧାରଣା। ଆଜି ବରଗଡ଼ ଜିଲ୍ଲାର ପାଳି ପଡ଼ିଛି। ବରଗଡ଼ ଜିଲ୍ଲାର ଭାଇମାନେ ସୁଦୂର 500-600 କିଲୋମିଟରରୁ ଆସି ଆଜି ଧାରଣାର 23ତମ ଦିନରେ ପହଞ୍ଚିଛି। ତ ଆମେ 5 ଦଫା ଦାବି ନେଇକି ଦୀର୍ଘ 23 ଦିନ ହେଲା ଆମେ ଧାରଣା ଦେଇଛୁ। ସେ 5 ଦଫା ଦାବି ହେଲା, ପ୍ରଥମ ଦାବି ତ ଆମକୁ ଅନ୍ୟାୟ ଭାବରେ ଯେତେବେଳେ 25/7ରେ ରେଜଲ୍ୟୁସନ୍ ବାହାର କଲା ଗଭର୍ଣ୍ଣମେଣ୍ଟ, ଗୋଟେ ଜିଓ ବାହାର କଲା ଯେ ଏମାନେ ଏଲିମେଣ୍ଟାରୀ ଶିକ୍ଷକ ହେବେ ଗଣଶିକ୍ଷକମାନେ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଚଞ୍ଚକତା କରି ଗୋଟେ ଏସ୍ କ୍ୟାଡର ଲଗେଇକି ସିଏ ଆମ ସର୍ବଶିକ୍ଷା ଅଭିଯାନରେ ଡେପୁଟେସନ୍ କଲେ। ତେଣୁ ସେହି ସମୟରେ ଗୋଟେ ପରିସ୍ଥିତି ଆର୍ଥିକ ସମସ୍ୟା ଓଡ଼ିଶା ସରକାର ନଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାରେ ଗୋଟେ ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ଆର୍ଥିକ ଅବସ୍ଥାରେ। ତେଣୁ ଆଜି ସମୟ ଆସିଛି ଏସ୍ କ୍ୟାଡର ଶିକ୍ଷକମାନଙ୍କୁ ତାଙ୍କର ସର୍ବଶିକ୍ଷା ଅଭିଯାନର ଯେଉଁ ଡେପୁଟେସନ୍ ଅଛି ତାକୁ ବାତିଲ କରିକି ଆମକୁ କ୍ୟାଡର ଭିତରକୁ ଆଣନ୍ତୁ।
2 ନମ୍ବର ହେଲା ତ ଏନ୍ସିଟିର ଗାଇଡ଼ଲାଇନରେ ଯାହା ଅଛି, ଜଣେ ଇନିସିଆଲ୍ ଆପଏଣ୍ଟମେଣ୍ଟ କରିଲା ବେଳକୁ ଓଟିଇଟିର ଆବଶ୍ୟକ ଅଛି। କିନ୍ତୁ ଅନ୍ୟାୟ ଭାବରେ ସରକାର ଆମକୁ ଯେଉଁ ଓଟିଇଟି ଗୋଟେ ଆଳ ଦେଖାଇକି ଆମକୁ 2020 ମସିହାରୁ ଆମକୁ ଯେଉଁ ଇନକ୍ରିମେଣ୍ଟ ପ୍ରଦାନ କରିବାରେ ଯେଉଁ ଟାଳ ନୀତି ଅବଲମ୍ବନ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିକି ସମସ୍ତ ଏସ୍ କ୍ୟାଡର ଶିକ୍ଷକମାନଙ୍କୁ 2000 ବନ୍ଦ ଥିବା 2020 ମସିହାରୁ ଆମକୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତ ତୃତୀୟରେ ହେଲା ତ ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ମଧ୍ୟ ଗୋଟେ ଜଜମେଣ୍ଟ ଦେଇଛନ୍ତି ବଳଭଦ୍ର ମାଝୀ କେସ୍ରେ, ଯେଉଁଠିକି ଜଣେ ବିନା ଓଟିଇଟିରେ ମଧ୍ୟ ଜଣେ ଗଣଶିକ୍ଷକ ନିୟମିତ ହୋଇପାରିବେ। ତେଣୁ ଆଜି ରାଜ୍ୟ ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁ ଯେ ଯେଉଁ ଓଡ଼ିଶାରେ 3000 ପାଖାପାଖି ବଞ୍ଚିତ ରହିଛନ୍ତି, ଗଣଶିକ୍ଷକମାନେ ନିୟମିତ ହୋଇପାରିନାହାନ୍ତି। ତେଣୁ ଆଜି ଇଏ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ, ତ ବିନା ଓଟିଇଟିରେ ମଧ୍ୟ ସମସ୍ତ ଗଣଶିକ୍ଷକଙ୍କୁ ନିୟମିତ କରିବାର ସରକାର ବ୍ୟବସ୍ଥା କରନ୍ତୁ। ପୁଣି ଆହୁରି ମଧ୍ୟ ଅନେକ ଦାବି ରହିଛି, ଯେଉଁଟାକି ସିଆର୍ସି ଚୟନରେ ଆମକୁ ପାତର ଅନ୍ତର କରାଯାଉଛି, ପୁଣି ଆମକୁ ହାଉସ୍ ଲୋନ୍ ଦିଆଯାଉ ନାହିଁ, ମେଡ଼ିକାଲ କ୍ଲେମ୍ ଦିଆଯାଉ ନାହିଁ, ଆଉ ପୂଜା ଆଡ଼ଭାନ୍ସ ଦିଆଯାଉ ନାହିଁ। ଏ ସମସ୍ତ ଜିନିଷକୁ ସରକାର ତର୍ଜମା କରିକି ଆମକୁ ସବୁ ଜିନିଷ ଦାବି ହାସଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ମାନ୍ୟବର 5ଟି ସଚିବ ହସ୍ତକ୍ଷେପ କରନ୍ତୁ। ଆମର ଦାବିକୁ, ଏ ଯେଉଁ 5 ଦଫା ଦାବି ରହିଛି, ଆକୁ ସମ୍ପୂର୍ଣ୍ଣ ଭାବରେ ଇଏ ପୂରଣ କରନ୍ତୁ। ଯଦି ଯେତେ ଦିନ ପର୍ଯ୍ୟନ୍ତ ଏ ଦାବି ହାସଲ ହେଇନାହିଁ, ତାହେଲେ ଏ ରାଜ୍ୟ ମହାସଂଘ କୌଣସି ପରିସ୍ଥିତିରେ ରାଜନୀତି ମାଟି ବାହାରକୁ ଯିବ ନାହିଁ। ଯାହା ଆନ୍ଦୋଳନ କରିବାର ଆଗକୁ ପରିସ୍ଥିତି ହେବ, ଆମେ ଏ ମହାସଂଘ ତାଇ ପାଇଁ ପ୍ରସ୍ତୁତ ଅଛୁ।
ବରଗଡ଼ ଜିଲ୍ଲା ଶିକ୍ଷକ ସଂଘର ଉପସଭାପତି ଅଛି। ଦେଖନ୍ତୁ, ଭାଇମାନେ ତ ମୋର ସମସ୍ତ ସବୁ ଜିନିଷ କହିଦେଲେଣି, ସବୁ ସମସ୍ୟା ବାବଦରେ କହିଦେଲେଣି। ମୁଁ ବିଶେଷ କିଛି କହିବି ନାହିଁ। ସରକାର ଆମକୁ ଦାୟିତ୍ୱ ଦେଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ। ମୁଁ ଏଇ ମାଧ୍ୟମ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ ଦେବା ଆମେ ନ୍ୟସ୍ତ କରିବା ପାଇଁ ଆମକୁ ବାଧ୍ୟ କରନ୍ତୁ। ଆମର ଦାବି ଶୁଣି ନିଅନ୍ତୁ, ଆମ ସମସ୍ୟାକୁ ପୂରଣ କରି ସମାଧାନ କରିନିଅନ୍ତୁ, ଯଥାଶୀଘ୍ର ସମାଧାନ କରିବେ। ଆମେ ଦେଖନ୍ତୁ, 23 ଦିନ ହେଲାଣି ଆମେ ଏଠି ବସିଛୁ। 23 ଦିନ ହେଲାଣି, ସରକାରଙ୍କ ବି ଟିକେ ଚିନ୍ତା ରହିବା କଥା। ତେଣୁକରି ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଆମର ସମସ୍ୟାର ସମାଧାନ କରିଦିଅନ୍ତୁ ଏବଂ ଆପଣ ଆମ ସ୍କୁଲକୁ ଫେରାଇ ଦିଅନ୍ତୁ। ଆମେ ଛାତ୍ରଛାତ୍ରୀଙ୍କୁ ଯାହା ଆମ ଦାୟିତ୍ୱ ନେଇଛୁ, ଆମେ ସେ ଦାୟିତ୍ୱକୁ ଆମେ ପୂରଣ।